କଟକ ସହରବାସୀ 5 ବର୍ଷର ବିକାଶ ଧାରା ପାଇଁ ସବୁବେଳେ ତତ୍ପର ଥିଲେ। ଆପଣ ଦେଖିବେ, ଯେତେବେଳେ ସାଲେପୁର ଆମଦାନୀ ନେତା କଟକ ସହରକୁ ଆସିଥିଲେ, ସମସ୍ତଙ୍କ ମୁହଁରେ ଗୋଟାଏ କଥା ଥିଲା, ଆମେ କଟକର ଝିଅ, କଟକର ବୋହୂକୁ ଭୋଟ ଦେବୁ। ଏବଂ ଯେତେବେଳେ ସୁବିଧା ଅସୁବିଧା, ଯେତେବେଳେ ମାନ୍ୟବର ବିଧାୟକ ମହମ୍ମଦ ମୋକିମଙ୍କ ଘରକୁ ଯେଉଁମାନେ ବି ଆସନ୍ତି, ପ୍ରତ୍ୟେକ ଦିନ ତାଙ୍କ ଘର ସବୁବେଳେ ପାଇଁ ଖୋଲା ରହିଥାଏ। ଯେତେବେଳେ କଟକ ସହରର ବିକାଶ ଦିଗରେ ମହମ୍ମଦ ମୋକିମ ନେତୃତ୍ୱ ନ ନେଇପାରନ୍ତି, ତାଙ୍କ ଝିଅକୁ ଯେତେବେଳେ ଜନସମର୍ଥନ ମିଳେ, କଂଗ୍ରେସ କର୍ମୀଙ୍କ ସମର୍ଥନ ମିଳେ, ସେତେବେଳେ ସିଏ ବିକାଶ ଧାରା ପାଇଁ ଆଗେଇ ଆସନ୍ତି କଟକ ସହରକୁ। ଆପଣ ଦେଖିବେ, ସାଲେପୁର ରସଗୋଲା ଆସିଥିଲେ କଟକ ସହରକୁ, ଜୋଇଁପୁଅ ଆସିଥିଲେ। କଟକିଆବାସୀ କେବେ ଜୋଇଁ ଚର୍ଚ୍ଚା କରିବାକୁ ଭୁଲନ୍ତି ନାହିଁ। କଟକ ସହରବାସୀ ଜୋଇଁକୁ ଗାମୁଛା ଦେଇଛନ୍ତି, ଫୁଲ ତୋଡ଼ା ଦେଇଛନ୍ତି, କଟକର ଦହିବରା ଆଳୁଦମ ଖୋଇଛନ୍ତି ଏବଂ ଆଗାମୀ ଗଲା 25 ତାରିଖ ଦିନ ତାକୁ ସୁସମ୍ମାନ କଟକର ଦହିବରା ଖାଇବାକୁ ଭଲ ନ ଲାଗିବାରୁ ସାଲେପୁର ପଠାଇ ଦେଲେ। କଟକର ଝିଅ, କଟକର ବୋହୂକୁ ଜିତାଇ ଆଣିଲେ। ଧନ୍ୟବାଦ ବାରବାଟୀ କଟକର ଜନସାଧାରଣ। ଆପଣଙ୍କ ଭଲ ପାଇବା ଦୀର୍ଘ 20 ବର୍ଷର ଆଗକୁ ନେବ, ଯୁବପିଢ଼ିମାନେ ସୁଯୋଗ ପାଇବେ। କଟକର ତାରକସି କାମ ହେଉ, ରାଜରାସ୍ତାର କାମ ହେଉ, ମନ୍ଦିର ହେଉ, ମସଜିଦ ହେଉ। ଆଜି ଦେଖୁଛନ୍ତି ମହିଳାମାନେ ଏକଜୁଟ ହେଇଛନ୍ତି। ମହିଳାମାନେ ବି କହିଲେଣି, ଆମକୁ ଯୁବ ନେତ୍ରୀ ମିଳିଛି, ଆମେ ବି କଣ୍ଟ୍ରାକ୍ଟ କରିବୁ। ଧନ୍ୟବାଦ। କଟକର ବିକାଶ ଆଗକୁ ଯିବ। ସୋଫିଆ ଫିରଦୌସ ଜିତିକି ଆସିଛି। ଧନ୍ୟବାଦ।